ଆମର ଚ୍ୟାନେଲ ନ୍ୟୁ ଭିଜନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସାମ୍ପ୍ରତିକ ସମାଜରେ ଘଟୁଥିବା ଘଟଣାବଳୀ ଉପରେ ଆଧାରିତ। ସବୁଦିନ ପ୍ରାୟତଃ ନ୍ୟୁଜ୍ ଚ୍ୟାନେଲରେ, ଖବରକାଗଜରେ ଯୁବକମାନଙ୍କର ଧର୍ଷଣ ଖବର ପ୍ରକାଶ ପାଉଛି, କିନ୍ତୁ ଏହି ଭିଡ଼ିଓଟିରେ ଯୁବତୀମାନେ ମୁଖ୍ୟ ଭୂମିକା ନେଇ ଯୁବକଙ୍କୁ ଧର୍ଷଣ କରିଛନ୍ତି। ଏହା କାନକୁ ଅଜବ ଶୁଣାଯାଉଥିଲେ ବି ସତ୍ୟ। ଭିଡ଼ିଓଟିରେ ପ୍ରାରମ୍ଭରେ ଅତୀତର ପରକୀୟା ପ୍ରୀତି ଓ ଆଧୁନିକ ପରକୀୟା ପ୍ରୀତି ସମ୍ପର୍କରେ ସମ୍ୟକ ସୂଚନା ଦିଆଯାଇଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ପ୍ରାଚୀନ ଓ ଆଧୁନିକ ପରକୀୟା ପ୍ରୀତି। ପରକୀୟା ପ୍ରୀତି ଆଜି ନୁହେଁ, କେଉଁ ଆବାହମାନ କାଳରୁ ସମାଜରେ ଚଳିଆସୁଛି। ଯୁବକ ଯୁବତୀ ଏଥିପାଇଁ ଅନେକ ସ୍ୱାର୍ଥ ତ୍ୟାଗ କରି ସୁଯୋଗ ସୃଷ୍ଟି କରନ୍ତି। ପ୍ରଥମେ ମନ ସହିତ ମନର ମିଳନ ହୁଏ, ତାପରେ ଉଭୟ ପ୍ରେମିକ ପ୍ରେମିକା ପ୍ରେମ ଫାଶରେ ଆବଦ୍ଧ ହୁଅନ୍ତି। ଏହି କାର୍ଯ୍ୟ ଅତ୍ୟନ୍ତ ସନ୍ତର୍ପଣରେ ଓ ଗୋପନୀୟ ଭାବରେ ହୁଏ, ଯେପରି ଏହି ସମ୍ପୃକ୍ତ ପ୍ରେମିକ ପ୍ରେମିକାଙ୍କ ବ୍ୟତୀତ ଅନ୍ୟ କେହି କୌଣସି ଉପାୟରେ ଜାଣିପାରିବେ ନାହିଁ। ଏଥିରେ ପୂର୍ଣ୍ଣ ସହମତି ରହୁଥିଲା। କେହି କାହାର କିଛି କ୍ଷତି କରିବାକୁ ଚାହୁଁନଥିଲେ କି କୁତ୍ସା ବା ନିନ୍ଦା ରଟନା କରିବାକୁ ଚାହୁଁନଥିଲେ। କେହି କାହାର ସାମାଜିକ ପଦମର୍ଯ୍ୟାଦାର ସୀମା ଲଙ୍ଘନ କରୁନଥିଲେ। ମର୍ଯ୍ୟାଦା ମଧ୍ୟରେ ଥାଇ ଅଭିଳଷିତ ସ୍ତ୍ରୀ ପୁରୁଷ ସହିତ କିମ୍ବା ପୁରୁଷ ନିଜ ଈପ୍ସିତ ନାରୀ ସହିତ ଏହି ତ୍ୟାଗମୟ ପରକୀୟା ପ୍ରୀତି କରୁଥିଲେ। ଅତୀତରେ ସଂସ୍କୃତ ସାହିତ୍ୟର ଶ୍ରେଷ୍ଠ କବି ମହାକବି କାଳିଦାସ ମୂର୍ଖ ବୋଲି ନିଜ ସ୍ତ୍ରୀ ଦ୍ୱାରା ପଦାଘାତ ପାଇ ପ୍ରତ୍ୟାଖ୍ୟାନ ହେଲା ପରେ ଅପମାନରେ ଆତ୍ମବିସର୍ଜନ କରିବାକୁ ଗଲାବେଳେ ମା ସରସ୍ୱତୀଙ୍କ ଦୟାରୁ ବଞ୍ଚିଗଲେ ଓ ପୃଥିବୀର ଶ୍ରେଷ୍ଠ ଜ୍ଞାନୀ ଓ ପଣ୍ଡିତ ବୋଲାଇଲେ। ସଂସ୍କୃତ ଭାଷାରେ ଅନେକ କାବ୍ୟ ସେ ଲେଖିଛନ୍ତି। ଅଭିଜ୍ଞାନ ଶାକୁନ୍ତଳମ ନାମରେ ଏକ କାଳଜୟୀ ନାଟକ ମଧ୍ୟ ରଚନା କରିଛନ୍ତି। ଏହି ମହାନ କବିଙ୍କର ମଧ୍ୟ ନାରୀ ପ୍ରତି ଦୁର୍ବଳତା ରହିଥିଲା। ସେ ଜଣେ ସୁନ୍ଦରୀ ବେଶ୍ୟାକୁ ଭଲ ପାଉଥିଲେ। ପରସ୍ପରଙ୍କର ପ୍ରେମ ଓ ସଦ୍ଭାବ ରହିଥିଲା। ସେହି ସମୟରେ ଉଜ୍ଜୟିନୀର ରାଜା ଥିଲେ ସମ୍ରାଟ ବିକ୍ରମାଦିତ୍ୟ। ସେ ମଧ୍ୟ ଜଣେ ଗୁଣୀ, ଜ୍ଞାନୀ ଓ ପଣ୍ଡିତ ରାଜା ଥିଲେ। କାଳିଦାସଙ୍କୁ ତାଙ୍କ ରାଜଦରବାରେ ଶ୍ରେଷ୍ଠ ପଣ୍ଡିତ ରୂପେ ସ୍ଥାନ ଦେଇଥିଲେ। କାଳିଦାସଙ୍କର ଏହି ବେଶ୍ୟା କାମାସକ୍ତକୁ ଜାଣି ମଧ୍ୟ କେହି ଘୃଣା ବା ନୀଚ ନଜରରେ ଦେଖୁନଥିଲେ କି କୁତ୍ସା ରଟନା କରୁନଥିଲେ। ତାଙ୍କର କବି ପ୍ରତିଭା ଯୋଗୁଁ ସେ ସମସ୍ତଙ୍କର ହୃଦୟକୁ ଜୟ କରିଥିଲେ। ତାଙ୍କର ପରକୀୟା ପ୍ରୀତିରେ ବଳାତ୍କାର, ଧର୍ଷଣ କିମ୍ବା ଅଭିଯୋଗ ନଥିଲା। ଉପଭୋଗ ସମୟରେ ଶରୀରକୁ ତୋଡ଼ମୋଡ଼ କିମ୍ବା ସାମାନ୍ୟ ଆଘାତ କରାଯାଉନଥିଲା। ହତ୍ୟାକାଣ୍ଡ କଳ୍ପନାର ବାହାରେ ଥିଲା। ନ୍ୟାୟାଳୟରେ ମଧ୍ୟ କାହାର କାହା ପ୍ରତି ଅଭିଯୋଗ ନଥିଲା। ଉଭୟ ଉଭୟଙ୍କୁ ଭଲ ପାଇବା ସହିତ ପରସ୍ପର ପ୍ରତି ସମ୍ମାନବୋଧ ଓ ଆତ୍ମମର୍ଯ୍ୟାଦା ଅକ୍ଷୁଣ୍ଣ ରହୁଥିଲା। ଏହା ଏକ ସୁନ୍ଦର ସମନ୍ୱୟ ଓ ପବିତ୍ର ମହାମିଳନ। ଏହା ହିଁ ଥିଲା ସେ ସମୟର ପରକୀୟା ପ୍ରୀତିର ଧାରା। ଅଧୁନାତନ ଯୁଗରେ ପରକୀୟା ପ୍ରୀତିରେ ସଂଯମତା ନାହିଁ। କାମାସକ୍ତ ଯୁବକ ଯୁବତୀର ମନ ଜିଣିବା କଥା କେବେ ଭାବିନଥାଏ। ସେ ଭାବେ, ଆମେ ଯୁବକ, ମରଦ ପୁଅ, ବଳଶାଳୀ, ମନ ଦିଆନିଆ ସେ ପୁଣି କ'ଣ? ଆମେ ଯାହାକୁ ଚାହିଁବୁ ତାକୁ ଉପଭୋଗ କରିବୁ, ରେପ୍ କରିବୁ, ଆବଶ୍ୟକ ପଡ଼ିଲେ ମର୍ଡର ମଧ୍ୟ କରିବୁ। ସତେ ଯେପରି ଧର୍ଷଣ ସେମାନଙ୍କର ଅଧିକାର। ଯୁବତୀଟି ରାଜି ହେଉ କି ନ ହେଉ, ଏକା କିମ୍ବା କିଛି ଯୁବକ ମିଳିମିଶି ବଳାତ୍କାର କରୁଛନ୍ତି। ଧର୍ଷଣ କ୍ରିୟାରେ ଯୁବତୀକୁ ଖିନଭିନ କରିଦିଅନ୍ତି। ଧର୍ଷଣ ପରେ ହତ୍ୟା କିମ୍ବା ମୃତବତ୍ ଅଚେତ ଅବସ୍ଥାରେ ଛାଡ଼ି ଚାଲିଯାଆନ୍ତି। ଏହା ହେଲା ଆଧୁନିକ ଯୁଗର ଧର୍ଷଣ କ୍ରିୟା। କୋର୍ଟ କଚେରୀରେ ମାମଲା ଚାଲେ, କେହି କେହି ଦଣ୍ଡ ପାଆନ୍ତି, ଆଉ କେହି କେହି ଧର୍ଷଣକାରୀ ଓକିଲଙ୍କ ସହାୟତାରେ ଆଇନର ଗଳାବାଟ ଦେଇ ଖସିଯାଆନ୍ତି। ପ୍ରକୃତ ଦୋଷୀ ଦଣ୍ଡ ପାଏ ନାହିଁ। ଏହି ଆଧୁନିକ ଯୁଗରେ ଯୁବକମାନେ ନିଶାଦ୍ରବ୍ୟ ସେବନ କରି, ମଦ ପିଇ ମାତାଲ ହୋଇ ଯୁବତୀକୁ ନିର୍ଦ୍ଦୟ ଭାବରେ ଧର୍ଷଣ କରନ୍ତି। ତାର କମନୀୟ କୋମଳ ଶରୀରକୁ ଖିନଭିନ କରିଦିଅନ୍ତି। ସୁନ୍ଦର ସୁଗନ୍ଧିତ ଫୁଲକୁ ଯେପରି ବେରସିକମାନେ ଛିଣ୍ଡାଇ ଦଳି ଚକଟି ଫୋପାଡ଼ି ଦିଅନ୍ତି, ଠିକ୍ ସେହିପରି ଏହି କାମାନ୍ଧମାନେ ଧର୍ଷିତା ଯୁବତୀର କ୍ଷତି କରନ୍ତି। ଏପରି କି ଧର୍ଷଣ ପରେ ହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଏଥିରେ ନାରୀ ସମାଜ ବ୍ୟଥିତ ହୋଇ ସଚେତନ ହେଲେଣି। ପ୍ରତିକ୍ରିୟାଶୀଳ ହୋଇ ଧର୍ଷଣର ଧାରା ବିପରୀତ କରିବାକୁ ଆରମ୍ଭ କଲେଣି। ଯମୁନା ନଦୀର ଧାରା ଉଜାଣି ବୁହାଇବାକୁ ଚେଷ୍ଟା କଲେଣି। ଅର୍ଥାତ୍ ସେହି ଅବଳାମାନେ ନିଜକୁ ଆଉ ଦୁର୍ବଳ ବୋଲି ଭାବୁନାହାନ୍ତି। ଏହା ଏକବିଂଶ ଶତାବ୍ଦୀ। ସମାଜରେ ନୂଆ ନୂଆ ପରିବର୍ତ୍ତନ ହେଲାଣି। ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ, ଏପରିକି ଟେକ୍ନୋଲୋଜି ଦୁନିଆରେ ନିଜର ପ୍ରତିଭା ଓ ଦକ୍ଷତା ଦେଖାଇଲେଣି। ସେହି ମହିଳାମାନେ ଭାବିଲେଣି, ଆମେ ମଧ୍ୟ ଯେକୌଣସି ଯୁବକକୁ ଉଠାଇ ନେଇ ରେପ୍ ଓ ମର୍ଡର କରିପାରିବୁ। ଧର୍ଷଣ ପରି ଏକ ସମ୍ବେଦନଶୀଳ କାର୍ଯ୍ୟରେ ପୁଅମାନଙ୍କର ଏକଚାଟିଆ ଅଧିକାର ନୁହେଁ। ଆମେ ଆମର ତାକତ ଦେଖାଇବୁ। ଏହି ଉଦ୍ଧତ ପଥଭ୍ରଷ୍ଟ ଯୁବ ସମାଜକୁ ଉଚିତ ଶିକ୍ଷା ଦେବୁ। ଆମେ ନାରୀ ଓ ନାରାୟଣୀ। ଦର୍ଶକ ବନ୍ଧୁ, ଏହି ନିକଟରେ ଘଟିଥିବା ଏକ ଘଟଣାର ବିବରଣୀ ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ ପ୍ରଦାନ କରୁଛୁ। ପଞ୍ଜାବର ଜଳନ୍ଧର ଅଞ୍ଚଳରେ ଚାରିଜଣ ଉଚ୍ଚ ଶିକ୍ଷିତ ଯୁବତୀ ଏକ କାରରେ ଯାତ୍ରା କରୁଥିଲେ। ବାଟରେ ଫ୍ୟାକ୍ଟ୍ରିରେ କାମ କରୁଥିବା ଏକ ସୁନ୍ଦର ଯୁବକକୁ ରାସ୍ତାରେ ଠିଆ ହୋଇଥିବାର ଦେଖିଲେ। ତା ନିକଟରେ କାର ଅଟକାଇ ଏକ କାଗଜ ଦେଖାଇ ଠିକଣା ପଚାରିଥିଲେ। ଏହି ସମୟରେ କିଛି ରାସାୟନିକ ପଦାର୍ଥ ଯୁବକଟିକୁ ଶୁଙ୍ଘାଇ ବେହୋସ କରିଦେଇଥିଲେ। ହାତ ଗୋଡ଼ ବାନ୍ଧି କାରରେ ନେଇ ଏକ ଅଜଣା ସ୍ଥାନକୁ ଯାଇଥିଲେ। ସେଠାରେ ଏହି ଯୁବତୀମାନେ ନିଜେ ମଦ ପିଇଥିଲେ ଓ ଅପହରଣ କରିଥିବା ଯୁବକଟିକୁ ମଦ ପିଆଇଥିଲେ। ଏହାପରେ ଯୁବତୀମାନେ ମିଳିତ ଭାବରେ ଯୁବକଟିକୁ ଧର୍ଷଣ କରିଥିଲେ। ସବୁ ଯୁବତୀଙ୍କ ସହିତ ସେକ୍ସ ବା ଯୌନକ୍ରିୟା କରିବାକୁ ବାଧ୍ୟ କରିଥିଲେ। ବିଚରା ଯୁବକଟି ଏହି କାମାସକ୍ତ ବଳିଷ୍ଠ ଯୁବତୀମାନଙ୍କୁ ଦେଖି ଭୟଭୀତ ହୋଇଯାଇଥିଲା। ଧର୍ଷଣ ନ କରିବାକୁ ଯୁବତୀମାନଙ୍କୁ ଅନୁରୋଧ କରିଥିଲା, କିନ୍ତୁ ଯୁବତୀମାନେ କିଛି ନ ଶୁଣି ଯୁବକଙ୍କ ସହିତ ଧର୍ଷଣ କ୍ରିୟା କରିଥିଲେ। ଶେଷରେ ଯୁବକଟି କ୍ଳାନ୍ତ ହୋଇ ବେହୋସ ହୋଇଯାଇଥିଲା। ଯୁବତୀମାନେ ସେକ୍ସ କଲେ ମଧ୍ୟ କଠୋର ମନୋଭାବାପନ୍ନ ନଥିଲେ। ସେହି ଯୁବତୀମାନେ କେବଳ ଉପଭୋଗ ଚାହୁଁଥିଲେ। ତେଣୁ ହତ୍ୟା ଭଳି ବୀଭତ୍ସ କାଣ୍ଡ ନ ଘଟାଇ ଯୁବକଟିକୁ କାରରେ ନେଇ ଯେଉଁ ସ୍ଥାନରୁ ଆଣିଥିଲେ, ସେହି ସ୍ଥାନରେ ଛାଡ଼ି ଦେଇଥିଲେ। ଯୁବକଟି ବିବାହିତ ଥିଲା ଓ ତାର ପରିବାର ଥିଲେ। ଯୁବକଟି ନିଜ ସ୍ତ୍ରୀ ସହିତ ପରାମର୍ଶ କରି ପରିବାରର ସମ୍ମାନ ଦୃଷ୍ଟିରୁ ଲଜ୍ଜାରେ ଥାନାରେ କୌଣସି ଏତଲା ଦେଇନଥିଲା। ଏହା ଏଇ ଅଳ୍ପ ଦିନର ଘଟଣା। ଏହିପରି ଭାବରେ ଯୁବକ ପରିବର୍ତ୍ତେ ଯୁବତୀମାନେ ଯୁବକଙ୍କୁ ଧର୍ଷଣ କଲେଣି, ସେମାନଙ୍କର ପାରିବା ପଣିଆ ଦେଖେଇଲେଣି। ଏ ଘଟଣାଟି ପଞ୍ଜାବରେ ଆରମ୍ଭ ହୋଇଛି। କୌଣସି ଖରାପ କାର୍ଯ୍ୟ ଖୁବ୍ ଶୀଘ୍ର ବ୍ୟାପି ଯାଉଛି ଓ ଏହାକୁ ବହୁତ ଅନୁକରଣ କରୁଛନ୍ତି। ଆଗକୁ ହୁଏତ ଉଚ୍ଛୃଙ୍ଖଳ ଯୁବତୀମାନେ ଯୁବକଙ୍କୁ ଅଧିକ ସଂଖ୍ୟାରେ ରେପ୍ କରିପାରନ୍ତି। ଯୁବତୀମାନେ ନିଜ ସମ୍ମାନ ଦୃଷ୍ଟିରୁ ଯୁବକଙ୍କୁ ମର୍ଡର କରିବାକୁ କୁଣ୍ଠାବୋଧ କରିବେ ନାହିଁ। ଏଇଭଳି ପ୍ରତିହିଂସା, ପ୍ରତିକ୍ରିୟାଶୀଳ ଭୋଗବାଦ, କାମୁକତା ଯଦି ଆଗକୁ ବଢ଼ି ଚାଲିବ, ତେବେ ସଭ୍ୟ ବୋଲାଉଥିବା ସମାଜର ଅବସ୍ଥା କ'ଣ ହେବ? ଯୁବକ ଯୁବତୀଙ୍କର ପରସ୍ପର ଧର୍ଷଣ କ୍ରିୟା ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବ। ଏହା ଭୋଗବାଦୀ ଓ ବସ୍ତୁବାଦୀ ଚିନ୍ତାଧାରା। ଯେ କେହି ସେ ଯୁବକ ବା ଯୁବତୀ ହୁଅନ୍ତୁ ନା କାହିଁକି, ଏହି ଧର୍ଷଣ କ୍ରିୟା ଏକ ପୈଶାଚିକ କାଣ୍ଡ। ଭୋଗବାଦ, ସେକ୍ସୁଆଲ ଏନ୍ଜୟମେଣ୍ଟ ଏତେ ନୀଚ ସ୍ତରକୁ ଚାଲିଯିବ, ଏହାକୁ କେହି ମହତ ଜନ ବିଶ୍ୱାସ କରିପାରୁନାହାନ୍ତି। ସମାଜ ପ୍ରେମୀ, ସମାଜ ସେବୀ, ଯେଉଁମାନେ ମାନବ ସମାଜକୁ ଭଲ ପାଆନ୍ତି, ସେମାନେ ଏପରି ଧର୍ଷଣ ଓ ପ୍ରତିଧର୍ଷଣରେ ହତବାକ ହୋଇଯାଉଛନ୍ତି। ଆଶା କରାଯାଉଛି, ଏପରି ହେଲେ ସମାଜରେ କୌଣସି ଶୃଙ୍ଖଳା ରହିବ ନାହିଁ। ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ରେପ୍ ଆଣ୍ଡ ମର୍ଡର ଲାଗି ରହିବ। ଏପରି ହେଲେ ଆଧୁନିକ ବୋଲାଉଥିବା ବସ୍ତୁପ୍ରେମୀ, ଭୋଗବାଦୀ, ଯୌନ ପିପାସୁ ନରନାରୀ ଆଦିମ କାଳର ଲଙ୍ଗଳା ଯୁଗକୁ ଫେରିଯିବାକୁ ବେଶୀ ସମୟ ଲାଗିବ ନାହିଁ। ଆଜିର ଯୁଗରେ ମଣିଷ ନାମକୁ ମାତ୍ର ସଭ୍ୟ, କିନ୍ତୁ ସବୁ ପ୍ରକାର ଅସଭ୍ୟତା, ବିଶୃଙ୍ଖଳତା, ବିଭତ୍ସ କାଣ୍ଡ ଏ ମଣିଷ ସମାଜକୁ ଗ୍ରାସ କରୁଛି। ଏହି ଧର୍ଷଣରେ ନିରୀହ ଯୁବତୀ ଓ ଯୁବକମାନେ ଶିକାର ହେଉଛନ୍ତି। ଅକାଳରେ ମୂଲ୍ୟବାନ ଜୀବନ ହରାଇଛନ୍ତି। ପାଶ୍ଚାତ୍ୟର ଅପସଂସ୍କୃତିର ଧାରା ଆମ ଦେଶ ଦେବଭୂମି ଭାରତବର୍ଷରେ ଦେଖାଦେଲାଣି। ଭାରତୀୟ ଯୁବକ ଯୁବତୀମାନେ ଉଚ୍ଛୃଙ୍ଖଳ ହୋଇ ନିଜର ଧର୍ମ, ସଂସ୍କୃତି, ଉତ୍ତମ ପରମ୍ପରାକୁ ଧରି ରଖିପାରୁନାହାନ୍ତି। ଭାରତର ସଭ୍ୟତା ଭୋଗବାଦ ନୁହେଁ, ବରଂ ତ୍ୟାଗର ପ୍ରତୀକ। ପାଶ୍ଚାତ୍ୟ ସଂସ୍କୃତିର ଚାକଚକ୍ୟରେ ନିଜକୁ, ନିଜ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। କିନ୍ତୁ ଜାଣିବା ଦରକାର, all that glitters are not gold. ଏହାକୁ ରୋକିବା ପାଇଁ ସରକାର ପ୍ରଯତ୍ନଶୀଳ ହେବା ସହିତ କଠୋର ନିୟମ ପ୍ରଣୟନ କରିବା ଦରକାର। ଏହି ଭିଡ଼ିଓ ମାଧ୍ୟମରେ ଯୁବକ ଓ ଯୁବତୀମାନଙ୍କୁ ଆମର ପରାମର୍ଶ, ଏପରି ବିଭତ୍ସ ଧର୍ଷଣ କ୍ରିୟା ନକରି ଆସୁରିକ ପ୍ରବୃତ୍ତିଠାରୁ ଦୂରେଇ ରୁହନ୍ତୁ। ନିଜର ଦୈବୀ ଗୁଣାବଳୀର ବିକାଶ କରି ଆତ୍ମାର ଉନ୍ନତି କରନ୍ତୁ। ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହୁଅନ୍ତୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଦେବଭୂମି ଭାରତ। ରାଗୁ।